ଆଇପିଏଲ୍ 2024 ପୂର୍ବରୁ ଚେନ୍ନାଇ ସୁପରକିଙ୍ଗସକୁ ଝଟକା, ଶିବମ ଦୁବେ ଆହତ। ଆଇପିଏଲ୍ 2024 ପାଇଁ ସମସ୍ତ ଟିମ୍ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିସିସିଆଇ ଆଇପିଏଲ୍ 2024 କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ, କିନ୍ତୁ ମାର୍ଚ୍ଚ ଶେଷ ଆଡ଼କୁ ଆଇପିଏଲ୍ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି ଲିଗ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍କୁ ଝଟକା ଲାଗିଛି। ଟିମ୍ର ଷ୍ଟାର ଖେଳାଳି ଶିବମ ଦୁବେ ଆହତଜନିତ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଭାରତରେ ଏବେ ଘରୋଇ କ୍ରିକେଟର ରଣଜୀ ଟ୍ରଫି ଖେଳାଯାଉଛି। ଏହା ଭାରତୀୟ କ୍ରିକେଟରର ସବୁଠାରୁ ବଡ଼ ଘରୋଇ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଭାରତୀୟ ଟିମ୍ ଏବଂ ମୁମ୍ବାଇର ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ଆହତ ହୋଇଛନ୍ତି। ଖବର ମୁତାବକ, ସାଇଡ୍ ଷ୍ଟ୍ରେନ୍ ଆହତ ଯୋଗୁଁ ଶିବମ ଦୁବେ ରଣଜୀ ଟ୍ରଫି ମ୍ୟାଚ୍ର ଅଧାରୁ ବାଦ୍ ପଡ଼ିଛନ୍ତି। ମୁମ୍ବାଇ ଟିମ୍ 23 ଫେବୃଆରୀକୁ ବଦୋଦର ବିପକ୍ଷରେ କ୍ୱାର୍ଟର ଫାଇନାଲ ଖେଳିଥାନ୍ତା। ଏଥିପାଇଁ ଖୁବ୍ ଶୀଘ୍ର ଟିମ୍ ଘୋଷଣା ହେବ। ଷ୍ଟାର ଅଲରାଉଣ୍ଡର ଶିବମ ଦୁବେ ନିକଟରେ ଭଲ ପ୍ରଦର୍ଶନ କରିଥିଲେ। ଦୁବେ ରଣଜୀ ଟ୍ରଫି ସିଜନରେ ପାଞ୍ଚଟି ମ୍ୟାଚ୍ରେ 67.83 ପ୍ରତିଶତରେ 407 ରନ୍ କରିଥିଲେ। ଏଥିରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ରହିଛି। ଏହାଛଡ଼ା 12ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଭଲ ପ୍ରଦର୍ଶନ କରି ପ୍ଲେୟାର ଅଫ୍ the series ହୋଇଥିଲେ। ଶିବମ ଦୁବେ ଗତବର୍ଷ ଚେନ୍ନାଇ ଟିମ୍ରେ ଖେଳୁଥିଲେ। ଏଥର ଆଇପିଏଲ୍ ଟାଇଟଲ ଜିତିଥିଲା ଚେନ୍ନାଇ। ଏହି ସିଜନରେ ଶିବମ ଦୁବେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 16ଟି ମ୍ୟାଚ୍ରେ 38.00 ପ୍ରତିଶତରେ 418 ରନ୍ କରିଥିଲେ। ଏହି ସମୟରେ ତିନୋଟି ଅର୍ଦ୍ଧଶତକ ମାରିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।